ଗତ ଶନିବାର ଦିନ କଳାହାଣ୍ଡି ଜିଲ୍ଲାର କୋକସରା ଥାନା ଅନ୍ତର୍ଗତ ତେଣ୍ଡାପାଲି ପଞ୍ଚାୟତ ଶାଗବାହାଲି ଗାଁରେ ଏକତରଫା ପ୍ରେମ ନିବେଦନକୁ କେନ୍ଦ୍ର କରି ଜଣେ ନାବାଳିକା ଦଉଡ଼ି ଦେଇ ଆତ୍ମହତ୍ୟା କରିଥିଲେ। ତେବେ ସେହି ଘଟଣାରେ କୋକସରା ପୁଲିସ ଜଣେ ନାବାଳକ ସହ 5 ଜଣ ଯୁବକକୁ ଗିରଫ କରିଛି ଏବଂ ଘଟଣାରେ ସେମାନଙ୍କର ସମ୍ପୃକ୍ତି ଥିବା ସ୍ପଷ୍ଟ ହେବା ପରେ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୂଚନାଯୋଗ୍ୟ କି, ଶାଗବାହାଳି ଗାଁର ଦନ୍ତେଶ୍ୱର ବାଗଙ୍କ 17 ବର୍ଷିୟା ନାବାଳିକା ଝିଅକୁ ପଡ଼ୋଶୀ ବେହେରା ଗାଁର ଜଣେ ଯୁବକ ଏକତରଫା ପ୍ରେମ କରୁଥିଲେ ଏବଂ ବିଭିନ୍ନ ସମୟରେ ମୋବାଇଲରେ ସମ୍ପର୍କ କରିବାକୁ ଚେଷ୍ଟା କରୁଥିଲେ। ହେଲେ ନାବାଳିକା ଜଣକ ଏହାକୁ ପ୍ରତ୍ୟାଖ୍ୟାନ କରିବାରୁ ଗତ ଶନିବାର ଦିନ ଯୁବକ ଜଣକ ତାଙ୍କର କିଛି ସାଙ୍ଗକୁ ନେଇ ନାବାଳିକା ଝିଅ ଘରକୁ ଯାଇ ତାଙ୍କ ପରିବାରକୁ ଧମକ ଚମକ ଦେବା ସହ ଝିଅକୁ ମଧ୍ୟ ଧମକ ଦେଇଥିଲେ। ତେଣୁ ଲଜ୍ଜା ଓ ମାନସିକ ଚାପରେ ଆସି ନାବାଳିକା ଜଣକ ତା ପରଦିନ ଅର୍ଥାତ୍ ରବିବାର ଦିନ ଆତ୍ମହତ୍ୟାକୁ ବାଛି ନେଇଥିଲେ। ସେପଟେ ନାବାଳିକାର ମୃତ୍ୟୁ ପରେ ତାଙ୍କ ପରିବାର ତରଫରୁ ଯୁବକର ଏକତରଫା ପ୍ରେମକୁ ନେଇ ନାବାଳିକା ଜଣକ ମାନସିକ ଚାପରେ ଆସି ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକମାନେ ଥାନାରେ ଅଭିଯୋଗ କରିଥିଲେ, ଯାହାକି ଏହି ଘଟଣାରେ ସହଯୋଗ କରିଥିବା ସମସ୍ତଙ୍କୁ ଗିରଫ କରିବା ପାଇଁ ତାଙ୍କ ପରିବାର ଲୋକମାନେ ଲିଖିତ ଅଭିଯୋଗ କରିଥିଲେ। ତେଣୁ ଏହି ମାମଲାରେ ପୁଲିସ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା କୋକସରା ଥାନା ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଦନ୍ତେଶ୍ୱର ବାଗଙ୍କ ଏଫଆଇଆର୍ ଅନୁଯାୟୀ ଆମେ ଗୋଟେ କେସ୍ କରିଥିଲୁ। କେସ୍ ନମ୍ବର 197 2020ରେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ଆଉ ଗୋଟେ ଝିଅ ତାର ଥିଲେ ତ୍ରିବେଣୀ ବାଗ, ତାଙ୍କର ସବୁ ବୟସ 17 ବର୍ଷ ହେଉଛି। ତାଙ୍କର ଝିଅ ସୁଇସାଇଡ଼ ହ୍ୟାଙ୍ଗିଂ ହେଇଥିଲା। ଆଉ ଏ କେସ୍ର ତଦନ୍ତ କଲାବେଳେ ଜଣାପଡ଼ିଲା ଯେ ଗୋଟେ ପୁଅ ଅଛି ବେହେରାରେ, ତାର ନାଁ ତନୋଜ କୁମାର ନାୟକ ଓରଫ ସାହିଲ। ସେ ଝିଅ ସହିତ ତାଙ୍କର ଗତ ଜାନୁଆରୀ ମାସ ତାଙ୍କର ମାନେ ଲଭ୍ ଆଫେୟାର୍ସ ଥିଲା। ଆଉ ସେ ଲଭ୍ ଆଫେୟାର୍ସ ହେଲା ଦିନ ସେ ହ୍ୱାଟ୍ସଆପ୍ ମାଧ୍ୟମରେ, ଡିଜିଟାଲ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ତାଙ୍କୁ ଅଶ୍ଳୀଳ ମାନେ ମେସେଜ୍ ଗୁଡ଼ାକ ଦେଉଥିଲା, ଯାହାକୁ ସେ ଝିଅ ମାନେ ପାଇକରି ତାକୁ ମାନେ ସେକ୍ସୁଆଲି ହେରାସ ହେଇଛି। ଆଉ ସେ ଝିଅ ପଢ଼ୁଥିଲା ଧର୍ମଗଡ଼ ଓମେନ୍ସ କଲେଜରେ। ଆଉ ବାଟରେ ବି ସେ ବସ୍ରେ ଯାଉଥିଲା ବେଳେ ତାକୁ ମାନେ ସେ ଭେଟେ ଧର୍ମଗଡ଼ ଚାରି ଛକ ଯାଇକି ଭେଟିକି ତାକୁ ମାନେ ଅନେକ ତାକେ ଇଙ୍ଗିତ ମାନେ ଦେଇଅଛି, ଖରାପ ପ୍ରଦର୍ଶନ କରିଅଛି। ଆଉ ସେଦିନ ଦିନ ଥରେ କିଛି ଦିନ ଆଗରୁ ଏ ପୁଅ ଯାଇଥିଲା ତାଙ୍କର ଗାଁକୁ। ତେଣୁ ତାର ଭାଇ ତ୍ରିନାଥ ବାଗ ଆମ ଘରକୁ କାହିଁକି ଆସିଛୁ ବୋଲି ତ ମନା କଲା। ଆଉ ତାର ଭଉଣୀକୁ କହିଲା ଯେ, ତାର ସେ ପୁଅକୁ କହିଲା ଯେ ମୋର ଭଉଣୀ ସହିତ ଏସବୁ ଖରାପ ମେସେଜ ଆଉ ଖରାପ ଇଙ୍ଗିତ ବାଟଘାଟ ଏସବୁ ବନ୍ଦ କର, ଏଇଟା ଭଲ ଜିନିଷ ନାହିଁ, ତାକୁ ମନା କଲା। ତାପରେ ଏଇ ପୁଅଟା ତାଙ୍କର କାକା ମନୋଜ କୁମାର ନାୟକକୁ ସେ କହିଲେ। ମନୋଜ କୁମାର ନାୟକ କହିଲା ପରେ ସେ ତାଙ୍କର ଗୋଟେ ଫ୍ରେଣ୍ଡ ସାର୍କିଲ୍ ଅଛନ୍ତି, ସେମାନଙ୍କୁ କହିଲେ। ଆଉ ତାଙ୍କ ଫ୍ରେଣ୍ଡ ସାର୍କିଲ୍ ମଧ୍ୟରେ ଅଛନ୍ତି ପ୍ରେମ ବାରିକ, କୃଷ୍ଣା ଲହଜାନ, ଆଉ ବିଜୁ ପଟେଲ, ଆଉ ବିରଞ୍ଚି ଗୋପାଳ, ଆଉ ଆହୁରି ଅନ୍ୟ ତାଙ୍କର କେତେ ଜଣ, ଚାରି ପାଞ୍ଚ ଜଣ ଅଛନ୍ତି। ସେମାନଙ୍କୁ କହିଲା ପରେ ଏମାନେ ସମସ୍ତେ ମିଶିକରି ଶାଗବାଲି ଗାଁକୁ ଗଲେ। ଶାଗବାଲି ଗାଁରେ ସେମାନେ ତାଙ୍କର ଘରେ ମାନେ ଶୋଇଥିଲେ। ଶୋଇଲା ପରେ ଘର ଭିତରେ ପଶିକରି ଅନେକ ମାନେ ତାଙ୍କର ସେ ପିଲା ଗାଲି ଗୁଲଜ କରିଛନ୍ତି, ତୋର ଭଉଣୀକୁ ବାହାର କର, ଆମେ ସମସ୍ତଙ୍କ ସାମ୍ନାରେ ରେପ୍ କରିମୁ। ଧମକ ମଧ୍ୟ ଝିଅକୁ ଧମକ ଦେଇଛନ୍ତି, ଯଦି ନ ବାହାର କରୁ ଆମେ ନିଜେ ବାହାର କରୁ, ତାକୁ ରେପ୍ କରିବୁ, ତାକୁ ଧମକ ଦେଇଛନ୍ତି। ଏସବୁ ତାଙ୍କୁ ମାନେ ସେକ୍ସୁଆଲି ସେ ଝିଅଟା ହେରାସମେଣ୍ଟ ହେଇଛି। ଆଉ ପୁଅକୁ ମଧ୍ୟ ତାକେ ମାରିବାକୁ ଧମକ ଦେଇଛନ୍ତି। ଏବଂ ସେକ୍ସୁଆଲି ହେରାସମେଣ୍ଟ ହେଲା ପରେ ଆର ଦିନ ଝିଅ ଏସବୁ ସହ୍ୟ ନ କରିପାରି ସେ ତାଙ୍କର ଗାଁ ପାଖରେ ଗୋଟେ ଗଛରେ ନିଜ ତାର ଓଢ଼ଣୀ ବେକରେ ଦେଇକରି ଆତ୍ମହତ୍ୟା କରିଅଛି। ଏହି ହିସାବରେ କେସ୍ଟା ହେଇଛି। ଆଉ ଆଜି ଆମେ 6 ଜଣଙ୍କୁ ଆମେ ଆପ୍ରିହେଣ୍ଡ କରୁଛୁ। 5 ଜଣ ମେଜର ଲୋକଟା ଅଛନ୍ତି ଆଉ ଗୋଟେ ଜୁଭେନାଇଲ୍, ଯିଏ ସାହିଲଟା ଯାହା ନା ମେନ୍ ଏଇଟା ଯିଏ ଯାହା ସହ ଲଭ୍ ଆସିଥିଲା, ତାର 17 ବର୍ଷ ଅଛି, ତାଙ୍କୁ ଜୁଭେନାଇଲ୍ କୋର୍ଟକୁ ପଠାହେଉଛି। ଆଉ ଅନ୍ୟ 5 ଜଣଙ୍କୁ ମନୋଜ କୁମାର ନାୟକ, ପ୍ରେମ ବାରିକ, କୃଷ୍ଣଚନ୍ଦ୍ର ଲହଜାନ, ବିଜୁ ଏଲିଆ ଚିନ୍ତାମଣି ପଟେଲ, ବୀର ଏଲିଆ ବିରଞ୍ଚି ଗୋପାଳ, ଏମାନଙ୍କୁ ଏଡିଜେ କୋର୍ଟ ଧର୍ମ ଭବାନୀପାଟଣାକୁ ପଠାହେଉଛି ଆଜି କୋର୍ଟରୁ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।